ନମସ୍କାର ବନ୍ଧୁମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବିନ୍ ପ୍ଲେୟାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଆପଣଙ୍କର ଆଧାର ନମ୍ବର ଆପଣଙ୍କର ମନେ ନାହିଁ, ଆପଣଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ସହିତ ଲିଙ୍କ ଅଛି, ତାହେଲେ ନୂଆ ପୋର୍ଟାଲ ମାଧ୍ୟମରେ କେମିତି ଜାଣିବା, ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ ମାଇ ଆଧାର, myaadhaar.uidai.gov.in। ତ ପ୍ରଥମ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ଖୋଲି ପଳେଇ ଆସିବ। ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଇଟା ମାଇ ଆଧାରର ନୂଆ ୱେବସାଇଟ୍ଟା, ନୂଆ ପୋର୍ଟାଲ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଏଠି ସବୁ ଅଛି। ଆମକୁ କ'ଣ ଦରକାର ଅଛି ନା, ଆମକୁ ଦରକାର ଅଛି ଯେ ଆମର ଯଦି ଆମ ପାଖରେ ଆଧାର ନମ୍ବର ନାହିଁ, ତାହେଲେ କେମିତି ଆମେ ଆଧାର ନମ୍ବର ପାଇବା? ତ ଏଠି କ'ଣ କରିବା ନା, ରିଟ୍ରିଭ୍ ଲଷ୍ଟ ଆଣ୍ଡ ଫରଗଟନ୍ ଏଠି ଯେଉଁ ଅଛି, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବେ ନା, I want to retrieve my lost or forgotten Aadhaar number. ଆମର ଆଧାର ନମ୍ବର ଦରକାର। ତ କ'ଣ କରିବା ନା, ଫୁଲ୍ ନେମ୍ ଏଠି ଦେଇଦେବା। ମୁଁ ଫୁଲ୍ ନେମ୍ ଦେଇଦେଉଛି ଆପଣଙ୍କୁ ଏଠି। ତାପରେ କ'ଣ କରିବା ନା, ମୋବାଇଲ ନମ୍ବରଟା ଦେଇଦେବା। ମୋବାଇଲ ନମ୍ବର ନହେଲେ ଇମେଲ୍ ଆଡ୍ରେସ୍। ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର କିନ୍ତୁ ଦେବା ଜରୁରୀ ଅଛି, ଯାହାଦ୍ୱାରା କି ଆପଣଙ୍କର ସେଥିରେ SMS ଆସିବ। ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ନହେଲେ ଆପଣ ଜାଣିପାରିବେନି। ମୋବାଇଲ ନମ୍ବର ଦେଇଦେଲେ। ଦେଇଦେଲା ପରେ ଏଠି କ୍ୟାପଚା ଭରିଦେବା। କ୍ୟାପଚା ଭରିଦେଉଛି। ତାପରେ ସେଣ୍ଡ OTPରେ କ୍ଲିକ୍ କରିଦେବା। ସେଣ୍ଡ OTPରେ କ୍ଲିକ୍ କଲା ପରେ OTP send to your registered mobile number, check your mobile. OTP ଆସିଗଲା। OTP ଭରିଦେବା ଏଠି। Enter OTP or TOTP. OTP ଭରିଦେବା। OTP ହେଲା 6178636 17863। ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ registered mobile number essential to access Aadhaar. Mobile ନମ୍ବରରେ OTP ପଳେଇ ଆସିଛି। OTP ପଳେଇ ଆସିଛି। Dear resident, your Aadhaar number is ପଳେଇ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଆପଣଙ୍କୁ ମିଳିଯିବ। ଏଇଭଳି ଭାବରେ ଆପଣ ଆଧାରର ନୂଆ ପୋର୍ଟାଲ, ଯେଉଁଟାକି myaadhaar.uidai.gov.in ମାଧ୍ୟମରେ ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବର ଦ୍ୱାରା ପାଇପାରିବେ। ତ ରହୁଛି ବନ୍ଧୁମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।